ପ୍ରତି ମାସରେ 25,000 ଦେବ ଡାକଘର। ଜମା କରିବାକୁ ପଡ଼ିବ ମାତ୍ର 2200 ଟଙ୍କା। ଭବିଷ୍ୟତକୁ ସୁରକ୍ଷିତ କରିବ ଏହି ଯୋଜନା। ଆଜିର ସମୟରେ ସମସ୍ତେ ଭବିଷ୍ୟତ ପାଇଁ ନିଜ ରୋଜଗାରର କିଛି ଅଂଶ ସଞ୍ଚୟ କରିବାକୁ ଚାହାନ୍ତି। ଯଦି ଆପଣ ମଧ୍ୟ ଏକ ସୁରକ୍ଷିତ ଏବଂ ଲାଭଦାୟକ ନିବେଶ ବିକଳ୍ପ ଖୋଜୁଛନ୍ତି, ତେବେ ପୋଷ୍ଟ ଅଫିସର ଆରଡି ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। କେବଳ ଚିଠି ନୁହେଁ, ବରଂ ବ୍ୟାଙ୍କିଂ ଏବଂ ବୀମା ଭଳି ଅନେକ ସେବା ମଧ୍ୟ ପୋଷ୍ଟ ଅଫିସରେ ଉପଲବ୍ଧ। ପୋଷ୍ଟ ଅଫିସ ଆରଡି ଯୋଜନାରେ ଆପଣଙ୍କୁ ଉତ୍କୃଷ୍ଟ ରିଟର୍ଣ୍ଣ ସହିତ ଆପଣଙ୍କ ଟଙ୍କାର ସମ୍ପୂର୍ଣ୍ଣ ସୁରକ୍ଷାର ଗ୍ୟାରେଣ୍ଟି ମିଳିଥାଏ। ପୋଷ୍ଟ ଅଫିସ ଆରଡି ଯୋଜନାରେ 6.7% ବାର୍ଷିକ ସୁଧ ଦିଆଯାଉଛି। ଆରଡି ବା ରିକରିଂ ଡିପୋଜିଟ୍ ଯୋଜନାରେ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣ ଜମା କରାଯାଏ। ପୋଷ୍ଟ ଅଫିସ ବର୍ତ୍ତମାନ ଏହାର ଆରଡି ଯୋଜନାରେ ଗ୍ରାହକମାନଙ୍କୁ ବାର୍ଷିକ 6.7% ସୁଧ ଦେଉଛି। ଏହି ଯୋଜନାରେ ଆପଣ ସର୍ବନିମ୍ନ 100 ମାସିକ ନିବେଶ ସହିତ ଏକ ଆକାଉଣ୍ଟ ଖୋଲିପାରିବେ, ଯେତେବେଳେ ଏଥିରେ ନିବେଶର କୌଣସି ସର୍ବାଧିକ ସୀମା ନାହିଁ। ଅର୍ଥାତ୍ ଆପଣ ଏହି ଆକାଉଣ୍ଟରେ ଯେତେ ଇଚ୍ଛା ଟଙ୍କା ଜମା କରିପାରିବେ। ଏହି ଆକାଉଣ୍ଟ 10 ବର୍ଷରୁ ଅଧିକ ବୟସର ଯେକୌଣସି ବ୍ୟକ୍ତି ଖୋଲିପାରିବେ। ଯଦି ଆପଣ ପୋଷ୍ଟ ଅଫିସ ଆରଡି ଆକାଉଣ୍ଟରେ ପ୍ରତି ମାସରେ 2200 ଜମା କରନ୍ତି, ତେବେ 60 ମାସ ପରେ ଅର୍ଥାତ୍ ପରିପକ୍ୱତାରେ ଆପଣଙ୍କୁ ମୋଟ 1,57,004 ଟଙ୍କା ମିଳିବ। ଏହି ପରିମାଣରେ ଆପଣଙ୍କ ଦ୍ୱାରା ଜମା କରାଯାଇଥିବା 1,32,000 ସହିତ 25,004 ସୁଧ ଅନ୍ତର୍ଭୁକ୍ତ ହେବ। ଯେହେତୁ ପୋଷ୍ଟ ଅଫିସ କେନ୍ଦ୍ର ସରକାରଙ୍କ ଅଧୀନରେ ଆସେ, ଆପଣଙ୍କର ସମସ୍ତ ଟଙ୍କା ଏଥିରେ ସୁରକ୍ଷିତ ଅଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।